ମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ରବିବାର, ଆଉ ସମୟ ହେଇଗଲାଣି ପାଖାପାଖି 6:30, ପାଖାପାଖି 6:37, ପାଖାପାଖି 6:30 ହେଇଛି। ତ ବାକି ପାଗ କାଲିଠୁ ଚାଲିଛି ବର୍ଷା ଭୁବନେଶ୍ୱରରେ। କାଲି ବି ବହୁତ ଜୋରେ ହେଇଛି, ସକାଳୁ ବି ପକାଉଛି ଠୋପେ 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 ଠୋପେ। ବାକି ଆଜି ସଣ୍ଡେ ଅଛି, ବଟ୍ ଗୋଟେ ଠାକୁରଙ୍କ ପୂଜା ଅଛି, ତ ସେଠିକି ଯିବାକୁ ପଡ଼ିବ ଆଜି। ତ ଦେଖିବା, ତାପରେ ବି ବ୍ଲଗ୍ ହେଇପାରୁଛି ନ ହେଇପାରୁଛି, ସେଇଟା ମୁଁ ଆପଣମାନଙ୍କୁ ପୁରା ଜଣେଇବି। ବାକି ଯାହା ହେବ ନିଶ୍ଚୟ ବ୍ଲଗିଂ ହେବ। ତ ସେମ୍ ୱାର୍ଡ଼ ବନିକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ବାହାରିବା ଟିକେ, ଦେଖିବା। ବର୍ଷା ତ ହେଉଛି, ଦେଖିବା ଯାଇ ହେବ କି ନ ହେବ ବର୍ଷାରେ। ମସ୍ତ ପାଗ ଦେଇଛି, ଠୋପେ ଠୋପେ ପକଉଛି ଆଉ ବଟ୍ ଉଠେଇକି ବି ଅଛି କାଚିଲା ଭଳିଆ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳୁ ସଣ୍ଡେରେ ଚାଲିଛି ଆମର ମାଛ ଭଜା ଟିକେ ହେବ, ଆଉ ଆଜି ହେବ ଚିଙ୍ଗୁଡ଼ି ପଖାଳ ସହିତ ଚିଙ୍ଗୁଡ଼ି ମାଡ଼। ବଢ଼ିଆ ଚିଙ୍ଗୁଡ଼ିଟେ ଆସିଛି ସକାଳୁ, ଆଉ ମାଛ ଭଜା। ଆଜି ଆଉ ଗୋଟେ ନୂଆ ରେସିପି ହେବ, ଜଣେଇବୁ ଷ୍ଟାର୍ଟ ହେଲେ। Sunday special. ଆଜି ପଖାଳ ମାଡ଼ ରବିବାରରେ, ଭାତ, ଚିଙ୍ଗୁଡ଼ି, ବଡ଼ ମାଛ, ତା ସହିତ ଆମ୍ବୁଲ ଖଟା, ମଜା। ଆଉ ଏଠି କୋଉ ଖାଉଛି? ସମୟ ହେଇଗଲାଣି ଦିନ 1। ଯାଉଛୁ, ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛି, ସେଠିକି ଦେଖିକରି ଆସିବା। ଚାଲନ୍ତୁ, ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛି, ସେଠି ଯାଇକି ଆଟେଣ୍ଡ କରିକି ଆସିବା। ଚାଲନ୍ତୁ। ମସ୍ତ ପାଗ ଦେଇଛି ବାହାରେ, ମାନେ ପୁରା ରଜଠୁ ବି ଭଲ ପାଗ। ଆମେ ଚାଲୁ ଯାଉଛୁ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ପୁଚୁ, ଟୁଟୁନ ଆଣ୍ଡ ବାନି। ପୁଚି, ହାଇ। ଆଉ ବାକି ପାଗ ତ ଏମିତି, ଆଉ ଖାଲି ଭୋଜି କରିବା କଥା ଏ ପାଗରେ, ନା ବାନି? ପୁରା ଭୋଜି ପାଗ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ। ଫ୍ୟାମିଲି ଫଙ୍କସନ୍ ଗୋଟେ ଥିଲା ଜଣଙ୍କର, ଆଟେଣ୍ଡ କରିକି ଘରେ। ତ ଦେଖିବା ତାପରେ କ'ଣ ପ୍ଲାନିଂ ହେଉଛି ବାପି ବାବୁଙ୍କର ମୋର।
ହବ।
ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ଲାନିଂ କ'ଣ ଗୋଟେ କରିବା ତ?
ହବ।
କରିବା ତ, ହବ ହବ।
ହବ।
ବାପି ବାବୁଙ୍କୁ ୱେଟ୍ କରାହେଇଥିଲା, ବାପି ବାବୁ ବି ଆସିଗଲେ, ଆମେ ବି ଆସିଗଲୁ। ତାପରେ ଦେଖିବା ଆଉ କ'ଣ ହେଉଛି ଆଉ କ'ଣ ନାହିଁ ଆଉ ନା ଆଉ।
ନିହାତି।
ଚାଲନ୍ତୁ। ତ ଆଜି ଘରେ ବନିବ ଭୋଜି। ଆସିଯାଇଛି ଅଣ୍ଡା। ଆଉ ଏଇଟା ଖୋଲୁ। ଆଉ ରଖା ହେଇଛି ପଣସ ଆଉ ଚିଙ୍ଗୁଡ଼ି, ମାଙ୍କ ହାତର ମାଡ଼ ହବ ଆଜି ନା ଆଉ। ତ ଭାଇମାନେ, ଆଜି ଭୋଜି ହବ ଘରେ। ପ୍ଲାନିଂ ହେଉଥିଲା ବାହାରେ ଯାଇ କେଉଁଠି କରିବୁ ରାତିଆ ଭୋଜି, କିନ୍ତୁ ବର୍ଷା ଉଠେଇଛି ଜୋରେ, ତ ଆଜି ହବ ଘରେ, ମାନେ ଉପର ଘରେ ଭୋଜି। ଦେଖିଥିବେ ପୁରା ଅନ୍ଧାର ଅନ୍ଧାର ଅଛି, ଏବେ ଲାଗିଯିବ ଲାଇଟ୍ ଫାଇଟ୍ ସବୁ। ଲାଇଟ୍ ଫାଇଟ୍ ଲାଗିଯିବ ଆଉ ତାପରେ ଦେଖିବେ ଭୋଜି ଆପଣଙ୍କୁ। ଚାଲନ୍ତୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। ତ ଆମର ଷ୍ଟାର୍ଟ ହେଇଯିବ ଭୋଜି। ଆଜି କ'ଣ ଭୋଜି ହେଉଛି? ଅଣ୍ଡା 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 ଅଣ୍ଡା, ଡିମ୍ ଝୋଲ, ଡିମ୍ ଝୋଲ। ଆଉ ଆସିଗଲେ ଆମର ମାଷ୍ଟର ସେଫ୍ ଶାନ୍ତନୁ ବାବୁ। ଶାନ୍ତନୁ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପି ବାବୁ, ଜୟ ଜଗନ୍ନାଥ। ଦି ବାବୁ ରହିଲେ ଆମର। ଆଉ ଆଜି ଭୋଜି ହବ। ଆଉ ଏଇଠି ଛୁଆ ଏଠି।
ଆମର କ'ଣ ଅଛି? ଅଣ୍ଡା ଆଳୁ ଝୋଳ ୱିଥ୍ ଗୋବିନ୍ଦ ଭାତ, ସାଲାଡ଼। ଏଇଆ ତ ପ୍ଲାନିଂ। ଚାଲନ୍ତୁ, ଆସିଗଲେ ବାନି। ବାନି madam, good evening.
Good evening.
Ready for ଭୋଜି?
Yes, ପୁରା ରେଡି।
ଓକେ। ଚାଲିଛି ଆମର ଭୋଜି ଆରେଞ୍ଜମେଣ୍ଟ। ଆଉ ଏଠି ବାନି ମ୍ୟାଡ଼ାମ କ'ଣ ପିଉଛ?
ପାଣି ପିଉଛି।
ଉଠ ଉଠ ଉଠ।
ଗୋଟେ ଛୁଆମାନଙ୍କ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କରିବା କଥା, ଆଉ ଏଇଟା ମଜା। ଆଉ କ'ଣ, ଘର ପଡ଼ିଛି, ସବୁ ପଡ଼ିଛି, ଘରେ କରି ଖାଇବା କଥା। ଉପରେ ଆସି ଟିକେ କରିଦେଲେ ଛୁଆ ଖୁସି, ଆମେ ଖୁସି ନା କ'ଣ ବାପି ବାବୁ? ବାପି ବାବୁ, ସେଇଆ ତ।
ହଁ।
କ'ଣ ଆମର କାମ ତ ସେଇଆ, ଘରେ ଖାଇବା କଥା, ଉପରେ କରି ଖାଇବା କଥା ଆଉ।
ସେ କହିବ। ଏ ତୁ ମୋର ଶାନ୍ତାମକୁ ଇଟା ମାରିବୁ।
ଲାଗିଲା ଆମର ଗ୍ୟାସ୍।
ଡେକ୍ଚିରେ ବସେଇଲେନି, ଡେକ୍ଚିରେ ବସାନ୍ତୁ।
ବସିଲା। ଇଏ କ'ଣ ପାଇଁ ନା ପଡ଼ିବ ଅଣ୍ଡା ସିଝା ହବ ନା କ'ଣ ପିଉ, ସେଇଆ ତ?
ଅଣ୍ଡା ହବ, ଅଣ୍ଡା।
କେତେଟା ଅଣ୍ଡା ଅଛି ଏବେ?
1, 2, 3, 4, 5।
24ଟା।
24ଟା ଅଣ୍ଡା ନାଇଁ?
ଆଳୁ ପକେଇଦବା ଟିକେ ଏଠି।
ଆଳୁ ବା ସିଝା ହେଇଛି ନା କ'ଣ?
ନେଇ ଆଉ ଦିଟା ଖଣ୍ଡେ।
ବୋଲେ ଆଳୁ ସିଝା ହେଇଛି ନା କ'ଣ କହୁଥିଲୁ ବା?
ହଁ, ସିଝା ହେଇଛି, ହବନି।
ଆଉ ଟିକେ ନେଇ ଆସିବ, ନେଇ ଆସିବ।
ତୁ ଗଲୁ ତଳୁ ଗଲୁ, ତଳୁ ଗଲୁ ତଳୁ।
ଦିଟା ଆଳୁ।
ଆମର ପୁଚୁ ମ୍ୟାଡ଼ାମ ବି ଆସିଗଲେ। ପୁଚୁ, ପୁଚୁ ମ୍ୟାଡ଼ାମ। ଏ ପୁଚି, ଏପଟେ ପୁଚି।
ହାଇ କରିଦେଲୁ।
ହାଇ।
ହାଇ କରିଦେଲୁ।
ଗଲେ।
ଦାଦା ପାଣି ଆଣିବା ପାଇଁ ଯାଇଛନ୍ତି।
ଏବେ କଟିଂ ଷ୍ଟାର୍ଟ ହବ। ଆଉ ଏଠି ବସିଛି ଆମର ଅଣ୍ଡା ଆଳୁ। କ'ଣ ଅପିଉ, ରେଡ଼ି ତ? ଛୁଆମାନଙ୍କର ଭୋଜି ଆଉ ମଜା ଟିକେ ଆଉ। ପୁରା ଫେଣ ଫେଣ ହେଇଯାଇଛି ଆଉ।
ଏ ଫଟୋଟା
ଫାଟିଯାଇଛି ଅଣ୍ଡା? ହଉ, ଗୋଟେ ଗୋଟେ ଫାଟିବ ଆଉ। କଟିଂ ମାଷ୍ଟର ତାଙ୍କ ଷ୍ଟେଜ୍ ରେଡ଼ି।
କାକୁଡ଼ି ଧୋଇ ଦେଇଛୁ?
ହଁ।
ଆରେ, ଏଇଟା ଧୋଇଛୁ ଟି?
କୋଉଟା? ହଁ।
କଣ କହିଲ, ବଡ଼? ନା ନା। ନା।
ଚାଲିଛି କଟିଂ।
କାଟିଦେ।
ତ ଏଠି ଚାଲିଛି ଏବେ ଅଣ୍ଡା ଛଡ଼ା କାର୍ଯ୍ୟକ୍ରମ। ଅଣ୍ଡା ଛଡ଼ା ହେଉଛି, ଚୋପା ଲାଗିଛନ୍ତି ଶାନ୍ତନୁ ବାବୁ, ବାପି ବାବୁ ଆଉ କୁ ମ୍ୟାଡ଼ାମ।
ଅଣ୍ଡାକୁ ପାଣି ମିଶେଇକି ଥଣ୍ଡା ହଉ, ଥଣ୍ଡା ହଉ।
ଥଣ୍ଡା ତ ହେଇଛି, ମୁଁ ଦିଥର ଚେଞ୍ଜ କଲି, ଠିକ୍ ଅଛି।
ନା, ଲାଗିଯାଉଛି।
କାହିଁକି ଲାଗିବ? ଆରାମସେ ଛାଡ଼ିଯିବ।
ଛାଡ଼ିଦେ, ଥଣ୍ଡା ହେଇଯିବ।
ଏଇ ଚୋପାଟା ଛଡ଼େଇ ଦେବେ, ଉପର ଗୋଟେ ଲେୟାରଟା ଛଡ଼େଇଲେ ସେ ଛାଡ଼ିଯିବ।
ଅଣ୍ଡା ଛଡ଼ା କାର୍ଯ୍ୟକ୍ରମ। ବଢ଼ିଆ ସେ ଚାଲିଛି ଆମର ଭୋଜି। ଏଠି ବାନି କାଟୁଛି କାକୁଡ଼ି, ସେଠି ଶାନ୍ତନୁ ବାବୁ ଚଲେଇଛନ୍ତି ଅଣ୍ଡା ଛଡ଼ା, ଆଉ କୁ ବି ଛଡ଼ଉଛି ଅଣ୍ଡା। ଇଲା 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 ଇଲା, ଏ କୁନିଟା ନା। ମାନେ ଅଣ୍ଡା ଆଜି ହବାର କାରଣ କ'ଣ? ଚିକେନ, ମଟନ, ଦେଶୀ ଚିକେନ, ସବୁ ମାଛ ଖାଇ ଖାଇ ପାଟି ପୁରା ବାନ୍ଧି ହେଇଗଲାଣି ନା କଣ ବାବୁ? ତେଣୁକରି ଟିକେ ଅଲଗା ଇଏ ପାଇଁ କରାହେଲା ଆଜି ଅଣ୍ଡା ବା ଡିମ୍ ଝୋଲ, ଡିମ୍ ଝୋଲ।
ଅଣ୍ଡା ଆଳୁ।
ତ ଏବେ ଷ୍ଟାର୍ଟ ହେଇଗଲା ଅଣ୍ଡା ଆଳୁ ଝୋଳ ପାଇଁ ପ୍ରିପାରେସନ୍। ଫାଷ୍ଟ ପଡ଼ିଗଲା ତେଲ।
ସେଟା ଅଣ୍ଡା ଏବେ ଭଜା ହବ।
ଅଣ୍ଡା ଭଜା ହବ। ତେଲ କ'ଣ ସୋରିଷ? କଚି ଘନି ସୋରିଷ ତେଲ, ଧାରା ଧାରା ବିଶୁଦ୍ଧ ଧାରା। ଆଉ ଏବେ ପଇଲା ଡିମ୍ ବା ଅଣ୍ଡା ପକେଇ ଦିଅ। ଟପ୍ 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 କରିକି ପକେଇ ଚାଲ।
ଗୋଟେ ପକେଇବି?
ହଁ, ପକାଅ, ହାତ ଧୋଇବ। ପାନି ବି ପକାଅ। ଧୀରେ ଧୀରେ ଧୀରେ, ଉପରୁ ପକାନି, ଏତେ ଜୋରେ ଫାଟିଯିବ।
ସେଇଠି ତଳେ ପକା।
ଧୀରେ ଧୀରେ କରି ପକାଅ।
ତଳେ ପକା, ତଳେ ଏମିତି ପକଉନା, ଏମିତି ପକା।
ପକେଇ ଚାଲ, ପକେଇ ଚାଲ। ଏ ବାପା, ସାଉଣ୍ଡ ହଉଛି ଅଣ୍ଡା କଚ କଚ। ନା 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 ମୁନା।
ଏଇ ଭଙ୍ଗା ପକାନି ଆଁ।
ଏମିତି ହୁଅନି।
ଭଙ୍ଗା ପକେଇବି।
ଅଣ୍ଡା କ'ଣ ସାଉଣ୍ଡ ହଉଛି? ତେଲରେ ପଡ଼ିଲା ପରେ ତାର ମୁଣ୍ଡ ଟିଣ ହେଇଯାଉଛି ବୋଧେ। ଆଉ ଶାନ୍ତନୁ ବାବୁ, ତେଲଟା ଟିକେ ଗୋଟେ ସାଇଡ୍ ହେଇଗଲା ବୋଧେ।
ଅଛି।
ତାକୁ ଗୋଟେ ସାଇଡ୍ କରିଦିଅ। ଆଉ ଅଣ୍ଡାକୁ ଟିକେ ଖଡ଼ଖଡ଼ ଖଡ଼ଖଡ଼ କରିକି ଗୋଟେ ନାଲି ନାଲିଆ କରି ଭାଜି ଦିଅ ପୁରା। ଏ ଖଡ଼ିକା ଟିକେ ଖଡ଼ଖଡ଼ ଖଡ଼ଖଡ଼ କରିଦିଅ ଆଉ ପୁରା ନାଲି ନାଲି କରିକି ରଙ୍ଗ କରିକି ଭାଜିଦିଅ। ଅଣ୍ଡା ଆଜି ଧଳାରୁ ନାଲି ରଙ୍ଗ ହେଇଯିବ, ବୁଝିଲେ ତ ଶାନ୍ତନୁ ବାବୁ? ଖେଳ ତ ସେଇଠି। ଆଉ ନାଇଁ, ତମେ ଧରିବା ଦରକାର ନାହିଁ।
ତୁ ଛାଡ଼, ନା ନା।
ତୁ ଛାଡ଼ିଦେ, ତାତି।
ଏଟା ଫୁଟିଯିବ, ଆଖିରେ ଫୁଟିବ, ଛାଡ଼ିଦେ।
ପଛକୁ ପଳାବାନି। ଏବେ ଅଣ୍ଡା ମାନେ ପଡ଼ିଲେ ଗରମ ଗରମ ତେଲରେ। ଭାଜି ଚାଲ। ତାପରେ ଚାଲିଛି ଅଣ୍ଡା ଭଜା। ଏ ଅଣ୍ଡା ଲାଗିଯାଉଛି ଶାନ୍ତନୁ। ଆଉ ଗୋଟେ ତେଲ ପକା।
ଲାଗିଗଲା।
ନା, ତେଲ ଠିକ ଅଛି। ବାସ୍ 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 ବାସ୍।
ତାପରେ ପଡ଼ିଗଲା ଲଙ୍କା ଗୁଣ୍ଡ। ଦେଖନ୍ତୁ, ନୂଆ ରେସିପି। ଆପଣମାନେ ସବୁବେଳେ ଲଙ୍କା ଗୁଣ୍ଡ ପଛରେ ପକାଉଥିବେ, କିନ୍ତୁ ଆମେ ଆଗେ ପକେଇଦେଲୁ ଲଙ୍କା ଗୁଣ୍ଡ। କ'ଣ ପାଇଁ?
ଯୋଉଟା
ଲଙ୍କାଟା ପୁରା ଭେଦିବ ଟିକେ ଅଣ୍ଡା ଭିତରକୁ, ଆଉ ତା ମଜାଟା ଖାଇଲେ ଜାଣିପାରିବେ।
କେଶର ସେଟା କିଛି ନାହିଁ, ଗୋଟେ ଯୋଉଟା
ଏ ଗୋଟେ ଦୁଇଟା ଭାଙ୍ଗିଛି, ସେ ଠିକ୍ ଅଛି। ଆପଣଙ୍କର 24ଟା ଅଣ୍ଡା ଯେତେବେଳେ ପକେଇବେ, 24 25ଟା ଅଣ୍ଡା, ଗୋଟେ ଦୁଇଟା ତ ଏପଟ ସେପଟ ହବ।
ଛଣାଯାଏ, ଆଉ ଆମେ ଭାଜୁଛୁ ଆଉ କଣ।
ତ ଆଉ ଟିକେ ତେଲ ପଡ଼ିବ ବୋଧେ ଶାନ୍ତନୁ ବାବୁ? ଆଉ ଟିକେ ତେଲ ପକାଅ।
ତେଲ ହେଇଯିବ।
ନା, ତେଲ ଟିକେ କମ୍ ଲାଗୁଛି, ଆଉ ଟିକେ ପକାଅ। ହଁ, ରେଡି ରେଡି ରେଡି, ମାଡ଼ି ଚାଲ। ଏଠି କୁ ମ୍ୟାଡ଼ାମ I କୁ I ଭାଙ୍ଗିଯିବ, ଛାତ ଭାଙ୍ଗିଯିବ, ଛାତ ଭାଙ୍ଗି।
ତଳେ ବାହାରି
ବାପି ବାବୁ, ଶାନ୍ତନୁ ବାବୁ, ବାନି ଆଣ୍ଡ ଅଣ୍ଡା। ଆଜି ପୁରା ଡିମ୍ ଝୋଳ।
ଆଜି ମ୍ୟାଗିରେ ମୁଁ ବହୁତ ସାରା ଲଙ୍କା ଗୁଣ୍ଡି ପକେଇ ଦେଇଥିଲି।
ହଁ।
ଆଜି ମୁଁ ମ୍ୟାଗିରେ ବହୁତ ଲଙ୍କା ଗୁଣ୍ଡି ପକେଇ ଦେଇଥିଲି, ସେଟା ବି ମ୍ୟାଗି ମସଲା ବିନା।
ଲଙ୍କା ଗୁଣ୍ଡି?
ଆଚ୍ଛା।
ମ୍ୟାଗି ମସଲା।
ମ୍ୟାଗିରେ କାହିଁ ଲଙ୍କା ଗୁଣ୍ଡ? ମ୍ୟାଗିରେ ତ ମ୍ୟାଗି ମସଲା ଆସୁଛି।
ନା, ମତେ ଟିକେ ସ୍ପାଇସି ମ୍ୟାଗି ଭଲ ଲାଗେ।
ଆଚ୍ଛା, ସ୍ପାଇସି ମ୍ୟାଗି ବନଉଥିଲୁ?
ହଁ, ଟିକେ ପକେଇବା ଜାଗାରେ ଏତିକି ପଡ଼ିଗଲା ବହୁତ।
ଓକେ।
ଆଉ ଉପରେ ମ୍ୟାଗି ମସଲା ବି ପକେଇଲି, ପିତା ଲାଗିଲା।
କେଶର।
କେଶର।
What is କେଶର? ଶାନ୍ତନୁ ବାବୁ, ଟିକେ ଖଡ଼ଖଡ଼ ଖଡ଼ଖଡ଼ କରି ଭାଜି ଦିଅ। ଭାଇ, ଅଣ୍ଡା ଏଟା ଲାଗିନି ଟିକେ ଟିକେ ତାକୁ। ଚାଲ।
ସେଟା ଦେଲୁ।
ମାଷ୍ଟର ସେଫ୍, ମାଷ୍ଟର ସେଫ୍ଙ୍କର ଏଇଟା ହେଉଛି ତାଙ୍କର ବୋଧେ କ୍ରିକେଟ ବାଲା ଗଞ୍ଜିଟା।
ଲାଗିଗଲା।
ଏମିତି କଣ ଭାଙ୍ଗୁଛି?
ଏ ବହୁତ ଗୁଡ଼େ ଭାଙ୍ଗି ଯାଇଥିଲା ସେ, ମାନେ ବହୁତ ଗୁଡ଼େ ଥିଲା ଇଏ ଗୁଡ଼ା, କଣ କହିଲେ, ଟିକେ ପୁରୁଣା ଅଣ୍ଡା ଗୁଡ଼ା।
ଭାସୁଥିଲା।
ପୁରୁଣା ଅଣ୍ଡା ଗୁଡ଼ା।
ତ ଅଣ୍ଡାକୁ ଟିକେ କାଢ଼ିବା, ତାପରେ ଦେଖିବା ବନେଇବା ଝୋଳ, ଅଣ୍ଡା ଝୋଳ, ଅଣ୍ଡା ଝୋଳ, ଡିମ୍ ଝୋଳ ଷ୍ଟାର୍ଟ ହବ ଡିମ୍ ଝୋଳ ପାଇଁ ନା କଣ ଶାନ୍ତନୁ ବାବୁ? ଆଉ ତେଲ ଦରକାର କି? ହଁ।
ନା ମ।
ପକେଇଲ ଶାନ୍ତନୁ ବାବୁ?
ଜିରା ପକେଇଛି ଆଉ।
ତେଲ ପରେ ପଇଲା ଜିରା, ଲଙ୍କା ଆଉ ପିଆଜ, ତାପରେ ପେଷ୍ଟ କୁଆଡ଼େ ଗଲା?
ପେଷ୍ଟ ଅଛି ନା, ଏବେ କଣ ସାଙ୍ଗେ ସାଙ୍ଗେ ପଡୁଛି?
ଆଚ୍ଛା।
ପିଆଜ କାଇଁ? ପିଆଜ କାଟିଥିଲେ।
ପିଆଜ ଭାଜି ପକେଇଛି।
ଚାଲିଛି ପୁରା। ଆଉ ଏଠି ଆଉ ଟିକେ କ'ଣ କଟା ହଉଛି ଶାନ୍ତନୁ? ପିଆଜ ଟିକେ।
ପିଆଜ ଦେଇଥିଲା।
ସେଇ ପିଆଜ ଏତିକି ନା।
ଏଇ ଯେ, ପିଆଜ ଆଉ ଟିକେ କଟା ହଉଛି। ଆଉ ଟିକେ ପେଷ୍ଟ ପଡ଼ିବ।
ଅଣ୍ଡା ମଣ୍ଡା ଭଜା ହେଇ ରେଡ଼ି। ତାପରେ ହବ ଡିମ୍ ଝୋଳ। ପଡ଼ିଲା ପିଆଜ ଆଉ ଟିକେ। ଏଇଟା କ'ଣ, ଧନିଆ ପତ୍ର? ଏଇଟା ବି ପଡ଼ିବନି ନାଇଁ? ଚାଲିଛି କଷା। ଓ, କ'ଣ କଲଣି ଶାନ୍ତନୁ ବାବୁ! ଆ ଦେହରେ ଖାଲି ଅଦା ରସୁଣ ପେଷ୍ଟଟା ପଡ଼ିବ ନାଇଁ କି?
ମଝିରେ ମଝିରେ ଲୁଣ ପକେଇ ଦେଇଥିଲି।
ଟିକେ ମୁଁ ଦେଖିକି କୁହ।
ଲୁଣ ପକେଇ ଦେଇଥିଲି।
ମସ୍ତ। ଚାଲିଛି ଆମର ଘଣ୍ଟା ଘଣ୍ଟି ଖଟ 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 ବାଇ ଶାନ୍ତନୁ ବାବୁ। ଶାନ୍ତନୁ ବାବୁ, ରେଡ଼ି ତ? ଖଟଖଟ ହଉଛି ତ?
ହୁଁ।
ହଁ, ଆଉ ଟାଇମ୍ ଲାଗିବ ଟିକେ ଆଉ।
ଆଉ ଟିକେ ଟାଇମ୍।
ହଉ, ଲାଗୁ ଲାଗୁ। ତ ପୁରା ରେଡ଼ି, ପିଆଜ ପୁରା ବ୍ରାଉନିସ୍ ବ୍ରାଉନିସ୍। ଏବେ ପଇଲା ଏଇଟା କ'ଣ, ଅଦା ରସୁଣ ପେଷ୍ଟ ନା ଶାନ୍ତନୁ ବାବୁ?
ହଁ।
ସେୟା ତ, ଅଦା ରସୁଣ ପେଷ୍ଟ ରେଡ଼ି। ତା ଦେହରେ ଟିକେ ପଡ଼ିବ।
ନା, ପାଣି ପଡ଼ିବ, ପାଣି ମୁଁ ଏଇଟା ପକେଇଦେଲେ ଏଇଟା ଧୋଇ ହେଇଯିବ କେବଳ।
ହଁ।
କେବଳ ଆ ଭିତରେ ଯୋଉ ଲାଗିଛି ମସଲା ଗୁଡ଼ା ଧୋଇ ହେଇଯିବ।
ହଁ। ଖଟର ଖଟର ଚଲା ହେଇଗଲା। ଏବେ ଅପେକ୍ଷା କରିବା ମସଲାଟା ଟିକେ ବ୍ରାଉନ୍ ହେବ। ଆସିଗଲା ପୁଚୁ। ପୁଚୁ, hello hello hello, hi hi hello. Puchu ଆସିଗଲା ଆଣ୍ଡ ଆମ ଭୋଜିରେ ପୁଚୁ ବି ସାମିଲ ହେଇଗଲା ଏବେ। ହାଉ।
ଆଉ ଏବେ ଲଙ୍କା ଗୁଣ୍ଡଟା ଜଷ୍ଟ ପକେଇ ଦେଇଛି।
ହଁ, ଲଙ୍କା ଗୁଣ୍ଡଟା।
ହଁ।
ମସ୍ତ ଲାଗିଛି, ମସ୍ତ ଦେଖାଯାଉଛି। ଆଉ ଟିକେ ପାଣି ପଡ଼ିବ। ମସଲାଟା ଆଉ ଟିକେ କଷା ହବ।
ସେଇ ମସଲା ହେଇନି, ଆହୁରି ହବ।
Super super. ଏବେ ପଡ଼ିଲା କିଛି ଟମାଟୋ, ଟମାଟୋ ଟିକେ ଚଟପଟ ପାଇଁ।
ଟମାଟୋ ଟିକେ ହାଲକା ଖଟା ଟାଇପ୍।
ଟମାଟୋ ତ ନହେଲେ ହବନି ଆଉ, ମୁଁ ତ ନ ରହିଲେ କିଛି ହବନି ଆଉ। ଟମାଟୋ ପଇଲା 2ଟା କଟିଂ ହେଇକି ବାଇ ମାଷ୍ଟର ସେଫ୍ ଶାନ୍ତନୁ। ଆଉ ଏବେ ଦେଖନ୍ତୁ କଲର୍, ଆକୁ କହନ୍ତି ଖେଳ। ପୁରା ଖେଳ ହୋଇଛି ଆଣ୍ଡ ପୁରା ଡିମ୍ ଝୋଲ ହୋଇଛି। ଆଜି ଗୋଟେ ଅଲଗା ପ୍ରକାର ହୋଇଛି। ଏଇଟା କ'ଣ, ପାଣି ଟିକେ ପଡ଼ିଲା କି? ହଉ, ଚାଲିତିସ୍ ଚାଲିତିସ୍। ମାଷ୍ଟର ସେଫ୍ ଶାନ୍ତନୁ ଘାଣ୍ଟିକି ପୁରା ଘାଣ୍ଟି ଦିଏ, ଚାଲ ଘାଣ୍ଟି ଦିଏ। ପାଣି ପଡ଼ୁଛି କ'ଣ?
ଜିରା ପାଉଡର।
ହଁ।
ଜିରା ପାଉଡର।
ଜିରା ପାଉଡର ଟିକେ ପଇଲା।
ଅଳ୍ପ ଟିକେ ଜିରା ପାଉଡର।
ଟିକେ ଟେଷ୍ଟ ହବ। ତାପରେ ଧନିଆ ପାଉଡର। ଧନିଆ ପାଉଡର ଅଳ୍ପ ଟିକେ। ଆଉ କ'ଣ ଅଛି? ଏତିକି ତ?
ଘାଣ୍ଟି ଦବ ତାପରେ।
Ready ready. ଏବେ ପଇଲା ଦାଣ୍ଡି ନମକ, ଦାଣ୍ଡି ଲୁଣ। ୟେସ୍। କ'ଣ ଏଇ ମାନେ ମୁଁ ଆପଣଙ୍କୁ ଯଦି ସ୍ମେଲ୍ ଶୁଙ୍ଘେଇ ପାରନ୍ତି, ଆପଣଙ୍କୁ ଦେଖେଇ ଦିଅନ୍ତୁ, ସ୍ମେଲ୍ଟା ପଠେଇ ଦିଅନ୍ତୁ।
ତାହେଲେ ଜିରା କେବଳ ଜିରା ଆଉ ଧନିଆ ଗୁଣ୍ଡ ପଡ଼ୁଛି, ଆଉ କିଛି ବି ପଡ଼ିନି।
ମାନେ ଅଲ୍ଟିମେଟ୍। ପୁରା ଅଲ୍ଟିମେଟ୍, ସୁପର।
କେବଳ
ତ ଏବେ କ'ଣ ପଡୁଛି?
ହାଲକା ଟିକେ ଦହି ଟିକେ ପଡ଼ିବ।
ଦହି ପକେଇବ?
ଏ ହାଲକା ଟେଷ୍ଟ ଗୋଟେ ଅଲଗା ଗୋଟେ ଭେରାଇଟି। ସବୁବେଳେ ଖାଲି ସେଇ ମସଲା ଖାଇବେ ନା, ମସଲା ଟିକେ ଦହିଟା ପକେଇବେ, ସେଇ ସବୁ ଚିକେନ ଗୋଟେ କରିବ, ଗୋଟେ ମଜା ଗୋଟେ ଅଲଗା ପ୍ରକାର ଲାଗିବ।
ମାଷ୍ଟର ସାହେବ ଯାହା କହିବେ।
ହାଲକା ଆଞ୍ଚରେ ତାକୁ ପୁରା ପୁରା ବସେଇବେ ଦହିଟାକୁ। ବେଶୀ ଫୁଲ୍ ଆଞ୍ଚରେ ଦେଲେ କ'ଣ
ମାନେ ଅଣ୍ଡାଟା ବି ଖାଇ ଲାଗିଲା ମଟନ ଭଳିଆ ଲାଗିବ ନା କଣ?
ଖାଇବେ ଯଦି ଭଲସେ ଖାଇବେ, ଯେମିତି ମନକୁ ଗୋଟେ ଖୁସି ହେଲା ଭଳି।
ଠିକ୍।
ଆଉ କରିବ।
ମସଲା ରେଡ଼ି, ପଡ଼ିଥିବ ଅଣ୍ଡା।
ପାଣି ଦିଆହବ। ତାପରେ ଅଣ୍ଡାଟା ପକେଇଦେବା ଟିକେ ଖାଲି। ହେଇଗଲା। ମସଲା ଅଲରେଡ଼ି ରେଡ଼ି ହେଇସାରିଲାଣି, କାହିଁକିନା ଆମେ ଏଇ ଯେଉଁ ଆଳୁ ପଛରେ ଯେଉଁ କାଟିକି ପକେଇଲେ ଅଣ୍ଡା ଦେହରେ, ଅଣ୍ଡା ପ୍ରଥମେ ତ ସିଝିବ, ଆଳୁ ଟିକେ ପଛରେ ଲେଟ୍ରେ ଟିକେ ସିଝିବ। ସେଇଥିଲାଗି ମୁଁ ଆଗତିରିଆ ଏଇ ମସଲାରେ ହିଁ ମୁଁ ଆଳୁଟାକୁ ସିଝେଇବି ତା ଦେହରେ ପକେଇକି।
ଠିକ୍ ରେଡ଼ି।
ସେଇଥିଲାଗି ମୁଁ ଟିକେ ରହିଗଲି। ତାପରେ ଏକାଥରେ ବି ଆମେ ଏବେ ଦହିଟା ବି ପକେଇଲେ, ଦହିଟା ବି ତା ଦେହରେ ଭଲସେ ହାଲକା ହାଲକା ଆଞ୍ଚରେ ତାକୁ ସିଝେଇଲେ ଟେଷ୍ଟ ଟିକେ ଭଲସେ ବାହାରିବ। ଆମେ ଏମିତି ଆଗକୁ ଆଗକୁ ଭିଡ଼ିଓ ବି କରିବା ଆଉ ନୂଆ ନୂଆ ଜିନିଷ ବି ଦେଖେଇବା। ଯେତିକି ମୁଁ ଯେତିକି ବି ଜାଣିଛି, ଯାହା ବି ଅଳ୍ପ ଅଳ୍ପ କରିକି ଶିଖେଇବି, ଦେଖେଇବି, ଆପଣ ଜାଣିବେ ଆଉ।
ଠିକ୍।
ଆମେ ତ ଏତେ ପ୍ରଫେସନାଲ ବି ନୁହଁ, ଯେତିକି ଜାଣିବା କଥା ଆମେ ସେଇ ଅନୁସାରେ କରିବା କଥା।
ନାଇଁ, ଯେତିକି ଜାଣିଛ ତ ବେଷ୍ଟ ଜାଣିଛ। ମସଲା ଅଲମୋଷ୍ଟ ରେଡ଼ି।
ଅଲମୋଷ୍ଟ।
ନା ଶାନ୍ତନୁ?
ରେଡ଼ି ହେଇଗଲାଣି, ଏବେ ପଡ଼ିବ।
ଏବେ କ'ଣ ପଡ଼ିବ? ଡିମ୍ ପଡ଼ିବ। ଡିମ୍ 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 ପକାଅ ପକାଅ।
ଯାହା ହଉ, ଠିକ ଜିନିଷ ଠିକ ବେଳେ ଆଜି ପହଞ୍ଚିଛି।
ଧନ୍ୟବାଦ ଭାଉଜ।
ଆମେ ବି କହୁଛୁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏଇଠି ଅଶେଷ ବାବୁ ଅଛନ୍ତି।
ପକେଇ ଚାଲ।
ଏଇଟା ଭାବୁଛନ୍ତି ତେଲ, ଏଇଟା ଗୋଟେ ମସଲା ହେଇଛି, ଏଇଟା ତା ଦେହରେ ପଡ଼ିବ। ଏଇଟା ଭାବୁଛନ୍ତି ଆପଣ ତେଲ, କିନ୍ତୁ ଏଇଟା ତେଲ ନୁହଁ। ଅଣ୍ଡା ଆଜି ଟିକେ ଆମର ରୁକ୍ଷ ହେଇଯାଇଛି, କାହିଁକି ଅଣ୍ଡାର ଟିକେ ରୁକ୍ଷ ହେଇଯାଇଛି ଅଣ୍ଡାର, ଆଜି ରୋଗ ହେଇଯାଇଛି।
ରୁକ୍ଷ? ଚାଲ, ପକେଇ ଚାଲ, ପକେଇ ଚାଲ। ତାପରେ ଖ ଖ ଖ ଖ ଖ କରି ଭାଜି ଚାଲ।
ଖଡ଼ ଖଡ଼।
ନା, ଆଉ ଖଡ଼ ଖଡ଼ ନାହିଁ। ଆଉ ଖଡ଼ ଆଉ ଖଡ଼ ଖଡ଼ ଯେ ମିଳିଯିବ।
ନାଇଁ, ଟିକେ ଘର ଏବେ ଟିକେ ଏବେ ପୁରା ଖୁଚୁର ଖୁଚୁର ହବ।
କୁଚୁରୁ କୁଚୁରୁ ହବ ଆଁ? ଟିକେ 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 ହବ।
ଏଇ ମସଲା ତ ହଉଛି ମେନ୍ ଆଉ।
କଣ ଭୋକ ଲାଗିଲାଣି କି?
ଝିଅ, ଆଉ 10 ମିନିଟ୍, ଆଉ 10 ମିନିଟ୍ ଲୋ।
ପକେଇ ଦେ ସେଗୁଡ଼ା।
ଫିଟିଯିବ।
ଅଣ୍ଡା।
ଚାଲିଛି ଆମର ଘଣ୍ଟା ଘଣ୍ଟି। ଆଉ ଟିକେ ପାଣି ପକେଇକି ବସା ହେଇଯିବ ଆଉ।
ନାଇଁ, ଆ ଦେହରେ ଏବେ ମସଲାଟା ପୁରା ପିଇଗଲା ପରେ ତାପରେ ଇଏ ଦିଆହବ।
ଅଇଁଠା ହାତରେ କର, ହାତ ଧୁଅ ସବୁ।
ନା, ମୁଁ ପାଟିରେ ଡାଇରେକ୍ଟ ପକେଇବି।
ମଇଳା ଦେଇ କିଏ କରୁଛି?
ସରି ଶକ୍ତିମାନ।
ଯାହା କରୁଛି କରିଛି, ସେଟା ମେନ୍।
କୋଉଟା?
ଅଇଁଠା ପାଇଁ କିଛି
ସ୍ପେଶାଲ ଆଇଟମ୍ ପଣସ ଚୁଙ୍ଗୁଡ଼ି ମୋ ମା ବନେଇଛନ୍ତି।
ସେଠି
ମୁଁ ଜାଣିଛି ଏଇଟା ବନେ ମସ୍ତ ହେଇଥିବ। ଗରମ ହେଇଛି?
ହବ।
ନାଇଁ, ଏବେ ଗରମ କରିଦବା।
ଗରମ ଟିକେ ହବ। ପଣସ ଆଉ ଚୁଙ୍ଗୁଡ଼ି ସକାଳୁ ଯେଉଁ ଆସିଥିଲା, ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ସେ ଆଇଟମ୍ ବେଷ୍ଟ।
ଆସୁନୁ ଏଇଗୁଡ଼ା ଆ।
ଦିଆ ହେଇଗଲା ଭାଇମାନେ ପାଣି ଫର ଝୋଳ, ଅଣ୍ଡା ଝୋଳ ପାଣି ସୁପର।
ଇଗ୍ନୋର ଫର ଅଣ୍ଡା।
ଓହୋ ହୋ ହୋ, କ'ଣ ବଞ୍ଚି ଭାଇ, କ'ଣ ବଞ୍ଚି ଚାଲିଛି ଚାଲିଛି ଚାଲିଛି। ଆଉ ଗୋଟେ ମିନିଟ୍ ଆଉ।
ଏଇଟା ଗରମ ମସଲା ଟିକେ ପକେଇଦେବା।
ଗରମ ମସଲା।
କେବଳ ଆ ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହିଁ ପଡ଼ିଛି। ଏବେ କେବଳ ପଡ଼ିଲା ଆପଣଙ୍କର ଗରମ ମସଲା।
ଆଉ କ'ଣ ପଡ଼ିବ?
କୌଣସି ଜିନିଷ ପଡ଼ିନି। ତାପରେ ହାଲକା ଟିକେ ଆପଣଙ୍କର
କଞ୍ଚା
ଆଉ ଟିକେ ସେଇ ଯୋଉଟା ପକେଇ ଦଉନୁ।
ନା, ସେଇଟା ନାହିଁ, ସେଇଟା ଖାଇଲା ବେଳେ।
ଏବେ ଜଷ୍ଟ ଟିକେ ହାଲକା ଖାଲି ପଡ଼ିଲା ଆପଣଙ୍କର ଧନିଆ ପତ୍ର।
ଧନିଆ ପତ୍ର।
ବେଶୀ ପକେଇନି, ମେନ୍ ସେମିତି ହିଁ ବଢ଼ିଆ ଆସିବ।
କୋଉ ଲଙ୍କା ଲୋ?
ଚାଲନ୍ତୁ।
ନା, ଘରୋଇ ଲଙ୍କା ନୁହଁ, ଏଇଟା ବାହାର ଲଙ୍କା, କିଣା ଲଙ୍କା।
ହାଇ ବାନି, ରେଡ଼ି? ହଁ।
ପରଫେକ୍ଟ।
ହଁ, ମୁଁ ହାତ ପୋଛିବି ପା। ମୁଁ ଆଉ କ'ଣ ହାତରେ ହାତ ମାରିବି? ଏଟା ଗୋଡ଼େଇ ଦିବେ ସବୁ।
ଚାଲ, ଅଣ୍ଡା କରି ରେଡ଼ି। ଅଣ୍ଡା କରି ପଳେଇଗଲା ଏଠିକି। ଏବେ ବସିଲା ଏଇଟା କ'ଣ? ପଣସ ଚୁଙ୍ଗୁଡ଼ି ଟିକେ ଗରମ ହବ। ଏଇଟା ମୋ ମା ବନେଇଛନ୍ତି, ମା ହାତର ପଣସ ଚୁଙ୍ଗୁଡ଼ି। ଏଇଟା ତ ଅଲ୍ଟିମେଟ୍ ହେଇଥିବ।
ଦେଖନ୍ତୁ, ଆମେ କ'ଣ କରୁ ବା ନ କରୁ, ମା ହାତର ଟେଷ୍ଟ ଅଲଗା ପ୍ରକାର।
ଅଲଗା ପ୍ରକାର।
ତାକୁ ଆପଣ ଯିଏ ଖୁଣିଦବ, ସେ କେବେ ଖାଇବା ଜାଣିନି।
ଖାଇବା ଏଇଟା ମୋ ମା ବନେଇଛନ୍ତି ପଣସ ଚୁଙ୍ଗୁଡ଼ି।
ସତ କଥା।
ଓହ।
ମୋର ତ ଏବେଠୁ ମାନେ ଲାଳ ବାହାରୁଛି।
ମାନେ ତ ଏବେ ଦେଖିକି ଲାଳ ବାହାରୁଛି।
ମୋର ବି।
ଟିକେ ଗରମ ଗରମ ହେଇଗଲେ ମଜା ଆସିବ ଭାଇ ମାନେ, ନା କଣ ଶାନ୍ତନୁ?
ନିହାତି, ମୁଁ ଏବେ ଟାଣି ପକେଇବି ବା, କିଏ ଖାଆନ୍ତୁ ବା ନ ଖାଆନ୍ତୁ।
ମା ହାତ ରନ୍ଧା ମାନେ ମା
ଆଉ ନିହାତି ମାଉସୀ କରିଥିବେ ମାନେ ଅଲଗା ପ୍ରକାର, ତାକୁ ଆଉ କିଛି କହିବି ପାରିବିନି।
ଦେଖାଉଛି କେତେ ବଢିଆ ଦେଖନ୍ତୁ ପଣସ ଚୁଙ୍ଗୁଡ଼ି। ବାପିବାକୁ ସକାଳୁ ହେଇଥିଲା ଚୁଙ୍ଗୁଡ଼ି, ପଣସ ହେଇଥିଲା ଆମ ବାଡ଼ିରେ। ପଣସ ଆଉ ଚୁଙ୍ଗୁଡ଼ି ମା ବନେଇଛନ୍ତି। କ'ଣ ଦେଖାଉଛି! ଶାନ୍ତନୁ ଉପରେ ଟିକେ ଗରମ କରି ଘାଣ୍ଟି ଦଉଛନ୍ତି ନା ଶାନ୍ତନୁ?
ହୁଁ।
ଜୋରେ ପାଟିରେ ଶୁଭୁଛି ରେ, ଧୀରେ ଟିକେ ପାଟି କର।
ଟିକେ ପଣସ ଚୁଙ୍ଗୁଡ଼ି ଟେଷ୍ଟ କରିବା। ଓହୋ ହୋ, ଦେଖିବା କେମିତି ହେଇଛି। ଶାନ୍ତନୁ, ଟିକେ ଭିଡ଼ିଓଟା ବନା।
ନିହାତି ଟିକେ।
ଆଇଁଷ ନ
ଓ, ପଣସ ଆଉ ଚୁଙ୍ଗୁଡ଼ି ମାଟା ହବ। ଶାନ୍ତନୁ, ଟିକେ ଭିଡ଼ିଓଟା ବନା।
ଏଇଟା କଣ ଢେଲା?
ଏଇଠି ଏଠି ବନିବ।
ତୁ ବସ।
ଭାଇ। କ'ଣ ଟେଷ୍ଟ! ଆକୁ କହନ୍ତି ମା ମାନଙ୍କର ହାତର ଖାଇବା।
ଠିକ କଥା କହୁଛୁ।
ଓ, ଅଲ୍ଟିମେଟ୍।
ଏକା ଏକା ଖାଉଛନ୍ତି, ଆମକୁ ଟିକେ ଦଉନାହାନ୍ତି ଆଉ।
ନଉନ।
ଖାଆନ୍ତୁ, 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 ଆମ ପାଇଁ ଅଛି ବା କଡ଼େଇଟା ପୁରା।
କଣ ବନାଇଛି ମାନେ। ଚୁଙ୍ଗୁଡ଼ି ସହିତ ପଣସର ଯୋଉ କମ୍ବିନେସନ୍, ବେଷ୍ଟ। ଏଟା କୋଉ ହୋଟେଲରେ ପାଇବେ? କୋଉ ହୋଟେଲରେ ବନେଇବୁ ନାହାନ୍ତି ପଣସ ଚୁଙ୍ଗୁଡ଼ି। ମଟନ ବାପା।
ପୁର ତ ଯଦି ଥମ୍ସଅପ୍ ପିଇଛ ନା, 6 ଗ୍ଲାସ।
ତ ଏବେ ଚାଲିଛି କ'ଣ? ପାମ୍ପଡ଼ ସେକା। ହୁଁ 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 ରେଡ଼ି ଥାନ୍ତା ତ?
ହୁଁ।
ରେଡ଼ି? ହଁ।
ହୁଁ।
ପାମ୍ପଡ଼ ସେକା। ଆଉ ଏଠି ବସି ପଡ଼ିଲେଣି ଛୁଆମାନେ ଭୋଜି ପାଇଁ, ପୁରା ଫୁଲ୍ ପଲଟନ ଫର୍ ଭୋଜି। ଦିଅ, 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 ତାଙ୍କୁ ଅଣ୍ଡା ଫଣ୍ଡା ଦିଅ। ତ ଏଠି ଛୁଆମାନେ ଖାଉଛନ୍ତି ଭୋଜି। ଅଣ୍ଡା କେମିତି ହେଇଛି ବାନି?
ସୁପର ସେ
ସୁପର ସେ ଉପର। ଏଠି ଖାଉଛି ପୁଚି ଆଣ୍ଡ ଟୋଟନ। ଟୋଟନ, କେମିତି ଅଛି କୁ? ଭଲ ହେଇଛି?
ଶୁଣ, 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 ମାମା ଆଉ ଏଇ ତୁ ପଣସ ଦେଲୁ ଭାଉଜ, ପଣସ ଖାଇବ? ଆଁ? ଏଇ କିଏ ଦେଲୁ ଭାଉଜ?
ବାନି, ରେଟ୍।
10ରୁ
10ରୁ
10ରୁ 10।
10ରୁ 10 ହୁଏ।
ଭାଇ କରୁଛୁ ଭିଡ଼ିଓ? ଭାଇ, ଭିଡ଼ିଓ କରୁଛୁ ତ?
ହୁଁ।
10ରୁ 10।
10ରୁ 10।
ବଡ଼ ଝିଅ କହିଲା 10ରୁ 10। ତୋର 11।
11।
10ରୁ 11।
ହଁ, ରେଡି ରେଡି। ତୋର ପୁଚି?
ହଁ, ଥମ୍ସଅପ୍ ନାହିଁ।
ଆମର ଭୋଜି, ବାନି, ଟୁଟୁନ, କୁ ଆଣ୍ଡ ପୁଚୁ।
ନା, ଟେଙ୍ଗଲୋ, not ପୁଚୁ।
କେମିତି ଅଛି ଭୋଜି ଟୁଟୁନ, ବାନି?
ମତେ ଖାଇଲା ବେଳେ କିଛି
ହଁ।
ପାଣି ପିଇଦେ।
ଚାଲିଛି ଏଇଠି ଆମର ପାମ୍ପଡ଼ ସେକା ବାଇ ମାଷ୍ଟର ସେଫ୍। ଆଉ ବାକି ଏଇଠି ଭୋଜି ଆଉ।
ଖତମ।
ସେଠି ଅଛି ଆମର ପଣସ ଚିଙ୍ଗୁଡ଼ି। ମତେ ମଜା ଲାଗୁଛି, ପୁଚୁ ଯୋଉ ବସିକି ଭୋଜି ଏନ୍ଜୟ କରୁଛି। That is awesome. କେଡ଼ିକି ଟିକେ କଣ୍ଢେଇ ବସିକି ଭୋଜି ଏନ୍ଜୟ କରୁଛି।
ଓକେ।
ଗୁଡ୍।
ଦେନ୍ ଆଉ ଟିକେ ଝୋଳ।
ନେଇଯାଉଛୁ କୁଆଡ଼େ?
ତ ବଢ଼ା ହେଲା ଭାତ।
ହଁ।
ଏଇଟା ଏମିତି ବନା ହବ। ଏଇଟା ମାରିବ ତମେ ଫଟୋ ପାଇଁ। ହଁ, ମୁଁ ତ ଖାଇବି, ବନେଇବ ଫଟୋ ପାଇଁ। ଦୁଇ ତିନି ଥର ମାରିଦେବ। ରେଡି ରେଡି।
ତିନି ଜଣ ସେଇଠି ବସିବା।
ନା, ହାଫ୍ ପିସ୍।
ଉପରେ ବସି। ରେଡି ରେଡି। ଖାଲି ଝୋଳ ଆଳୁ ଦେ, ଆଉ ଦେ।
ହଁ, ମୁଁ ଦଉଛି।
ସେତିକି ସେତିକି ବାପା, ସେତିକି ଶାନ୍ତନୁ ଆଉ।
ହଁ, ଏଠି ଗୋଟେ ଖାଉଛନ୍ତି।
ଆମ ଖାଇବା ହେଇଗଲା। ଏବେ ବସିଛନ୍ତି ବାପି ବାବୁ, ଶାନ୍ତନୁ ବାବୁ। କେମିତି ହେଇଛି? ରେଡି ତ?
ବହୁତ ବଢ଼ିଆ।
ଚାଲନ୍ତୁ ଭୋଜି। ତ ଭାଇମାନେ, ଏଇ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ପୁରା ତିନି ଜଣ, ମୁଁ ଏକା କି ବାପି ବାବୁ, କ'ଣ ଜଣେଇବୁ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।